ପୁଣି ତେଜିଲା ଆନ୍ଦୋଳନର ନିଆଁ। ଅଶାନ୍ତ ହେଲା ମନମୁଣ୍ଡା। ଲୋକେ ପୁଣି ଆରମ୍ଭ କଲେ ଆନ୍ଦୋଳନ। ଶୁଣିଲେ ନାହିଁ ସରକାର। ମନମୁଣ୍ଡା ସହରକୁ ଏପର୍ଯ୍ୟନ୍ତ ଏନ୍ଏସିର ମାନ୍ୟତା ଦେଲେ ନାହିଁ କି ଘୋଷଣା ମଧ୍ୟ କଲେ ନାହିଁ। ନେତାଙ୍କ ସହିତ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ ଫସର ଫାଟିଲା। ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆଜି 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ପାଳନ କରାଯାଉଛି। ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି ଆବାହକତ୍ୱରେ ଚାଲିଛି ବନ୍ଦ। ବନ୍ଦ ପାଳନ ବେଳେ ସମସ୍ତେ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ସମସ୍ତ ଜରୁରୀକାଳୀନ ଗାଡ଼ି, ଆମ୍ବୁଲାନ୍ସ, ଦମକଳ, ପୋଲିସ ଗାଡ଼ିକୁ ବନ୍ଦରୁ ବଡ଼ ଦିଆଯାଇଛି।
ଆଜି ମନମୁଣ୍ଡା ସହରାଞ୍ଚଳ ଆଜି କେବେ ମଧ୍ୟ ଏନ୍ଏସିର ମାନ୍ୟତା ପାଇପାରିଲା ନାହିଁ। ତେଣୁ ଆମେ ମନମୁଣ୍ଡା ଅଞ୍ଚଳବାସୀ ଆମେ ଦାବି କରୁଛୁ ଯେ ବର୍ତ୍ତମାନ ସରକାରଙ୍କ ନିକଟରେ ଯେ ମନମୁଣ୍ଡା ସହରାଞ୍ଚଳକୁ ସେ ଏନ୍ଏସିର ମାନ୍ୟତା ପ୍ରଦାନ କରନ୍ତୁ। ସରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଅତ୍ୟଧିକ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏବଂ ନିଆଁ ଜଳିବ ଏବଂ ଯେଉଁ ନେତା ମନ୍ତ୍ରୀମାନେ ଆସିବେ ସେମାନଙ୍କ ଉପରେ ଠେଲା ମାଡ଼ ଏବଂ ଅଣ୍ଡା ମାଡ଼ ମଧ୍ୟ କରିବା ପାଇଁ ଏବଂ ରାସ୍ତା ରୋକ କରିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ସମୟରେ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଇଥିଲା। ମାତ୍ର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପର୍ଯ୍ୟାୟରେ 28ଟି ସହରକୁ ଏନ୍ଏସି ଘୋଷଣା କରିଥିବା ବେଳେ ମନମୁଣ୍ଡାକୁ ଉପେକ୍ଷା କରାଯାଇଛି। ଏହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହେଲା, ପୂର୍ବ ସରକାର ସମୟରେ ଘୋଷଣା ହୋଇଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ହୋଇଥିଲା, କିନ୍ତୁ ଏବେ ପରବର୍ତ୍ତୀ ସମୟରେ ଇଏ ନୂତନ ସରକାର ତାକୁ ସେ ଘୋଷଣାକୁ କାର୍ଯ୍ୟକାରୀ କରିନାହାନ୍ତି। ଯାହା କରିଛନ୍ତି ଅଲଗା ଅଲଗା ଏନ୍ଏସି ମାନଙ୍କୁ କରିଛନ୍ତି। ତେଣୁକରି ଇତାର ପ୍ରତିବାଦରେ ଏବଂ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରିବା ଦାବିରେ ଆଜି ଆମର 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ଆମେ ଡାକରା ଦେଇଛୁ। ଏ ଡାକରାକୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ, ଅକୁଣ୍ଠ ଭାବରେ, ଅକୁଣ୍ଠିତ ଚିତ୍ତରେ ସମର୍ଥନ ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ବନ୍ଦ କରିଛନ୍ତି ଏବଂ ଏହି ବନ୍ଦକୁ ସମର୍ଥନ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏନ୍ଏସି ଘୋଷଣା ପୂର୍ବରୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମନମୁଣ୍ଡା ଗସ୍ତ କରିଥିଲେ। ତାଙ୍କୁ ମନମୁଣ୍ଡା ଏନ୍ଏସି ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେ ଏନେଇ ସକାରାତ୍ମକ ମନ୍ତବ୍ୟ ଦେଇଥିଲେ। ଏନ୍ଏସି ପାଇଁ ମନମୁଣ୍ଡାର ଫିଜିବିଲିଟି ରିପୋର୍ଟ ମଧ୍ୟ ଜିଲ୍ଲା ପ୍ରଶାସନ ତରଫ ଉପରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି।
ହେଉଛି ଆମେ 24 ଇଏ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ, କାହିଁକି ନା ପୂର୍ବତନ ସରକାର ଆମକୁ ଏନ୍ଏସି ମାନ୍ୟତା ଦେଇଥିଲେ। ତାର ବାଦରେ ଆମେ ସେଟା ସଫଳ ନ ହେବାରୁ ଆମ ମନମୁଣ୍ଡା ଗ୍ରାମବାସୀ ସମସ୍ତେ, ଆମ ଏନ୍ଏସି ଏରିଆରୁ ସମସ୍ତେ ଆଜି ବନ୍ଦ ଡାକରା ଦିଆହେଇଛି। ଯଦି ପୂର୍ବତନ ଇଏ ଆମ ସରକାର ଦେଇଥିଲେ, ଏ ସରକାର କାହିଁକି କାଟିଲେ? ସେଇ ବାବଦରେ ଆମ ପଞ୍ଚାୟତ ତରଫରୁ ସବୁ ଏନ୍ଏସି ବାବଦରେ ସମସ୍ତେ ଉପସ୍ଥିତ ଥାଇ ଆଜି ବନ୍ଦ ଡାକରା ଦିଆହେଉଛି।
ସମସ୍ତ ଭିତ୍ତିଭୂମି ଥିବା ସହ ସମସ୍ତ ଔପଚାରିକତା ପୂରଣ କରାଯାଇଥିବା ସତ୍ତ୍ୱେ ମନମୁଣ୍ଡାକୁ ଅଣଦେଖା କରିବାକୁ ସମସ୍ତ ମହଲରେ ନିନ୍ଦା କରାଯାଇଛି। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ଉପରେ ଆନ୍ଦୋଳନ କେତେ ଚାପ ସୃଷ୍ଟି କରିବା ଆଉ କେବେ ନୂତନ ଏନ୍ଏସି ଭାବେ ଘୋଷଣା ହେବ। ମନମୁଣ୍ଡାରୁ ବୈଦ୍ୟନାଥ ହୋତାଙ୍କ ରିପୋର୍ଟ।